ପ୍ରେମ କେତେବେଳେ କାହାକୁ କେଉଁ ସମୟରେ ହୋଇଯାଏ ତାହା ଜଣାପଡ଼େ ନାହିଁ। କିନ୍ତୁ ଏବେ ଆକାଶପଥରେ ବିମାନ ଉଡୁଥିବା ବେଳେ ଏକ ସମଲିଙ୍ଗୀ ଯୋଡ଼ିଙ୍କ ପ୍ରପୋଜାଲ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଜଣେ ଏୟାର ହଷ୍ଟେସ୍ ଜଣେ ମହିଳା ପାଇଲଟଙ୍କୁ ପ୍ରପୋଜ କରୁଥିବାର ଦେଖିବାକୁ ମିଳିଛି। ଏୟାର ହଷ୍ଟେସ୍ ଜଣକ ତାଙ୍କ ଆଣ୍ଠୁ ଲଗାଇ ପାଇଲଟଙ୍କୁ ପ୍ରପୋଜ କରୁଛନ୍ତି। ଉଭୟ ଉଭୟଙ୍କୁ ମୁଦି ପିନ୍ଧାଇ ସାଥୀ ହେବାର ପ୍ରତିଶ୍ରୁତି ଦେଇଥିବା ଭିଡିଓରେ ଦେଖିବାକୁ ମିଳୁଛି। ଏୟାର ହଷ୍ଟେସ୍ଙ୍କ ନାମ ଭେରୋନିକା ଜେରେସ୍ ଓ ତାଙ୍କ ପ୍ରେମିକା ପାଇଲଟଙ୍କ ନାମ ଏଲଜେନ୍ଦ୍ରା ମୋନାକା। ଦୁଇ ଜଣ ଯାକ ଅଲାସ୍କା ବିମାନରେ ଯାତ୍ରା କରୁଥିଲେ। ସେମାନେ କିଛି ଦିନର ମିଳାମିଶା ପରେ ପରସ୍ପର ପ୍ରତି ପ୍ରେମ ଥିବା ଅନୁଭବ କରିବା ପରେ ଜୀବନଯାକ ସାଥିରେ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଛି ବ୍ୟବହାରକାରୀ "ଲଭ୍ is in air" ବୋଲି ଲେଖିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।